ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଯେମିତିକି ଆପଣଙ୍କୁ ଜଣାଅଛି, ବର୍ତ୍ତମାନ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC ତରଫରୁ ଯେଉଁମାନେ ଖାଲି +3 ପାସ୍ କରିଛନ୍ତି, ତାଙ୍କର CGL apply ଚାଲିଛି, ଯାହାର କି ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଆପଣଙ୍କର 11 ନଭେମ୍ବର ରହିଛି। ଆପଣ ଜାଣିଥିଲେ 500ଟି ଆପଣଙ୍କର ପଦବୀ ଥିଲା, କିନ୍ତୁ ତାକୁ ଆପଣଙ୍କର ବଢ଼େଇକି ବର୍ତ୍ତମାନ 576 ଆପଣଙ୍କ ପାଇଁ କରିଦିଆଗଲା, 576। ଏବଂ ଆପଣମାନେ ଦେଖିବେ, ଏଇ ଭେକେନ୍ସି ଆପଣଙ୍କର ବଢ଼ି ବଢ଼ି ପାଖାପାଖି 1000 ବି ଆପଣଙ୍କର ପହଞ୍ଚିଯିବ, ଯେତେବେଳେ ଆପଣଙ୍କ ରିକ୍ରୁଟମେଣ୍ଟ ପ୍ରୋସେସ୍ ସରିବ। ତେଣୁ କରିକି ଯଦି ଆପଣ ଖାଲି କେବଳ +3 ପାସ୍ କରିଛନ୍ତି ନା, ଓନ୍ଲି +3 ପାସ୍, ଏବଂ 1 ଜାନୁଆରୀ 2023 ସୁଦ୍ଧା ଆପଣଙ୍କର ବୟସ 21 ବର୍ଷରୁ ମିନିମମ୍ 21ରୁ 43 ବର୍ଷ ଭିତରେ ଆପଣଙ୍କ ରହିଛି, ଦେନ୍ ଆପଣମାନେ ଏବେ ହିଁ CGL ପାଇଁ ଆପ୍ଲାଏ କରିଦିଅନ୍ତୁ। ବିଲକୁଲ ଫ୍ରିରେ ଆପ୍ଲାଏ କରିବେ। 11 ନଭେମ୍ବର ସୁଦ୍ଧା ଯେମିତି ରେଜିଷ୍ଟ୍ରେସନ କରିଦେବେ, ଆଉ 14 ନଭେମ୍ବର ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ ଆପଣଙ୍କ ପାଇଁ ରହିଛି। ଠିକ୍ ଅଛି। ତା ସହିତ ବର୍ତ୍ତମାନ ଅଙ୍ଗନବାଡ଼ିରେ ପାଖାପାଖି 6000ରୁ ଅଧିକ ଭେକେନ୍ସି ଆପଣଙ୍କ ପାଇଁ ରହିଛି। ତ ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ଡ କହିବି, ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନକୁ ବି ଆପଣ ଅନ୍ କରିଦେବେ। ଆଉ ଯଦି ଆପଣ ଡେଡିକେଟେଡ଼ଲି ପଢ଼ିବା ପାଇଁ ଚାହୁଁଛନ୍ତି ନା, ଏବେ ହିଁ ଆପଣ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଉ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନକୁ ଇନଷ୍ଟଲ୍ କରିଦିଅନ୍ତୁ, ଯେଉଁଦ୍ୱାରା କି ଆପଣ ଡେଡିକେଟେଡ଼ଲି ସବୁଦିନ ଲାଇଭ୍ କ୍ଲାସ୍ କରିପାରିବେ, ମକ୍ ଟେଷ୍ଟ ଆପଣଙ୍କର ଦେଇପାରିବେ, A to Z ସବୁ ଜିନିଷ ଆପଣଙ୍କ ପାଇଁ ଆଭେଲେବୁଲ୍ ଅଛି। ଏବଂ ଓଡ଼ିଶାର ସବୁଠାରୁ ବଡ଼ ଟେଲିଗ୍ରାମ ଗ୍ରୁପ୍ ରହିଛି ଆମର ଓଡ଼ିଶା ଟିଚର ଆସୋସିଏସନ୍, ଯେଉଁ ଗ୍ରୁପରେ 1,59,000ରୁ ଅଧିକ ପିଲା ଅଛନ୍ତି। ସେଇ ଗ୍ରୁପରେ ଆପଣ ଜଏନ୍ ହେବେ, କୌଣସି ବି ଫେକ୍ ଗ୍ରୁପରେ ଜଏନ୍ ହେବେନି, ଯେଉଁଦ୍ୱାରା କି ପ୍ରତ୍ୟେକଟି ଇନଫର୍ମେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ଏବଂ ତା ସହିତ ଆପଣ ଯଦି ହ୍ୱାଟ୍ସଅପ୍ ୟୁଜ୍ କରୁଛନ୍ତି ନା, ଦେନ୍ ଆପଣ ହ୍ୱାଟ୍ସଅପ୍ରେ ଏଇ ନମ୍ବରରେ ଡାଇରେକ୍ଟଲି ମେସେଜ୍ କରିକି ମଧ୍ୟ ଆମର ଗ୍ରୁପରେ ଜଏନ୍ ହେଇଯିବେ, ଯେଉଁଦ୍ୱାରା କି ପ୍ରତ୍ୟେକଟି ଜବ୍ର ଅପଡ଼େଟ୍ ଆପଣଙ୍କୁ ଇଣ୍ଡିଭିଜୁଆଲି ଜଣାଇ ଦିଆଯିବ। ଠିକ୍ ଅଛି। ସୋ ବନ୍ଧୁଗଣ, ଦେଖନ୍ତୁ, ବର୍ତ୍ତମାନ ଆପଣଙ୍କ ପାଇଁ ଅଙ୍ଗନବାଡ଼ିର, ଅଙ୍ଗନବାଡ଼ି ମନେ ରଖନ୍ତୁ, ଅଙ୍ଗନବାଡ଼ିରେ ନା କେବଳ ଝିଅମାନେ ଆପ୍ଲାଏ କରିପାରିବେ। ପୂର୍ବରୁ 10th pass ମାଗୁଥିଲା, କିନ୍ତୁ ବର୍ତ୍ତମାନ +2 ପାସ୍ ଆପଣଙ୍କର। ଆଉ କେବଳ ନିଜ ଏରିଆରେ ହିଁ ଆପଣ ଆପ୍ଲାଏ କରିପାରିବେ। ଏମିତି ନୁହେଁ ଅନ୍ୟ ଜାଗାରେ ଆପ୍ଲାଏ କରିପାରିବେ, ବ୍ଲକରେ, ଜିଲ୍ଲାରେ, ସେମିତି ନାହିଁ। କେବଳ ନିଜ ଗାଁରେ, that two ବି ନିଜର ଏରିଆରେ ହିଁ। ଠିକ୍ ଅଛି। ବଟ୍ ଦେଖନ୍ତୁ, ଏଇଟା 2021ରୁ ଆପଣଙ୍କର ଆପ୍ଲାଏ ଚାଲିଛି ପାଖାପାଖି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି ନା, ଲୋକମାନେ ଜାଣିପାରୁନାହାନ୍ତି। ଠିକ୍ ଅଛି। ତ ମୁଁ ବି ଆପଣଙ୍କୁ ସବୁଦିନ ତ ଜଣେଇ ପାରିବିନି, ଆପଣଙ୍କୁ ନିଜେ ନିଜେ ଚେକ୍ କରିବା ପାଇଁ ପଡ଼ିବ। ଆପଣ ସିମ୍ପଲି କ'ଣ କରିବେ, ଗୁଗୁଲରେ ସର୍ଚ୍ଚ କରିବେ AWC anganwadi. Search କରିବେ କ'ଣ? AWC anganwadi search କରିବେ ଗୁଗୁଲରେ। ଠିକ୍ ଅଛି। ଯେଉଁ ପ୍ରଥମ ୱେବସାଇଟ୍ଟି ଆପଣଙ୍କର ଆସିବ, ୟା ଉପରେ କ୍ଲିକ୍, ଯେମିତି ୟା ଉପରେ କ୍ଲିକ୍ କରିବେ, ଦେନ୍ ଦେଖିବେ ଉପର ପଟେ ଲେଖା ହେଇଥିବ ପବ୍ଲିକ୍ ଆପଣଙ୍କର ଲଗଇନ୍ ଲେଖା ହେଇଥିବ। ଠିକ୍ ଅଛି। ଏ ପବ୍ଲିକ୍ ଲଗଇନ୍ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଯେମିତି ଆପଣ ପବ୍ଲିକ୍ ଲଗଇନ୍ ଉପରେ କ୍ଲିକ୍ କରିବେ, ଏଇଠି ଆପଣ ଦେଖିପାରୁଛନ୍ତି ଲେଖା ହେଇଛି ଭ୍ୟୁ ଏନଗେଜମେଣ୍ଟ ଏଡ୍ସ ଲେଖା ହେଇଛି ନା ତଳ ପଟେ ଏଇଟା, ୟା ଉପରେ ଆପଣ କ୍ଲିକ୍ କରିବେ। ଦେନ୍ ଏଇଠି ଆପଣ କ'ଣ କରିବେ, ନିଜର ଜିଲ୍ଲାକୁ ଚୁଜ୍ କରିବେ। ଧରାଯାଉ ମୁଁ ମୟୂରଭଞ୍ଜକୁ ଚୁଜ୍ କରୁଛି, କଲି। ଏବେ ଆପଣଙ୍କର ଏଇଠି ପୋଷ୍ଟ AWW ମାନେ ଅଙ୍ଗନବାଡ଼ି ୱାର୍କର, AWH ମାନେ ଅଙ୍ଗନବାଡ଼ି ହେଲ୍ପର, AWM ମାନେ ଅଙ୍ଗନବାଡ଼ି ମିନି ୱାର୍କର। ତ ଆପଣ ଦେଖିବେ ଅଙ୍ଗନବାଡ଼ି ୱାର୍କରର ବହୁତ ଭେକେନ୍ସି ସରିଗଲାଣି। ହେଲ୍ପର ଉପରେ କ୍ଲିକ୍ କରିବେ, ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟାକୁ ମୁଁ 100 କରିଦେଉଛି। ଯଦି ଆପଣମାନେ ସବୁଦିନ ଚେକ୍ କରୁନଥିବେ ନା, ପଢ଼େଇବ ଯେମିତି। ଦେଖନ୍ତୁ, ଏଇ ଲାଷ୍ଟ ଡେଟ୍ ଗୁଡ଼ାକୁ ଦେଖିବେ, 9 ନଭେମ୍ବର କେତେ କେତେ ଭେକେନ୍ସି 9 ନଭେମ୍ବରରେ ସରିଗଲା। ଏବେ ଆଉ ଏଇ ଲୋକମାନେ ଆପ୍ଲାଏ କରିପାରିବେ? କରିପାରିବେ। ଦେଖନ୍ତୁ, 9 ନଭେମ୍ବର ଦିନ ପାଖାପାଖି ଆପଣଙ୍କର 30ରୁ 40ଟା ଭେକେନ୍ସି ଥିଲା, ସରିଗଲା ନା? ତ ଆପଣମାନଙ୍କୁ ଲାଷ୍ଟ ଡେଟ୍କୁ ଚେକ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଏଗୁଡ଼ା 16 ନଭେମ୍ବର ଆପଣଙ୍କ ରହିଛି, 16 ନଭେମ୍ବର ଆପଣଙ୍କ ଲାଷ୍ଟ ଡେଟ୍। ତ 16 ନଭେମ୍ବର ପୂର୍ବରୁ ଯେମିତି ଆପଣମାନେ ଆପ୍ଲାଏ କରିବେ। ଠିକ୍ ଅଛି। କେମିତି ଆପ୍ଲାଏ କରିବେ ତାର ମଧ୍ୟ ଭିଡ଼ିଓ ଅପଲୋଡ଼ ଅଛି। ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ "How to apply Anganwadi by Laxmidhar sir", ଆପଣମାନେ ପାଇଯିବେ। ଠିକ୍ ଅଛି। ତ ଆପ୍ଲାଏ କେମିତି କରିବେ କହିଦେଲି। ଆଉ ଏଗୁଡ଼ା କେବଳ ଝିଅମାନେ ଆପ୍ଲାଏ କରିପାରିବେ, ମିନିମମ୍ +2 ପାସ୍ ଦରକାର। ସିଲେକ୍ସନ୍ ଆପଣଙ୍କର ମାର୍କ ବେସିସ୍ରେ ହେବ। 18 ବର୍ଷ ମିନିମମ୍ ହେଇଥିଲେ ଆପଣମାନେ ଆପ୍ଲାଏ କରିପାରିବେ। ଆଉ କେବଳ ନିଜ ଏରିଆରେ ହିଁ ଆପ୍ଲାଏ କରିପାରିବେ। ତ ଆପଣମାନେ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବେ ଆଉ ଆପଣମାନେ ସର୍ଚ୍ଚ କରିବେ ଯେ ଆପଣଙ୍କର ଜିଲ୍ଲାରେ ଭ୍ୟାକେନ୍ସି ରହିଛି କି ନାହିଁ। ପାଖାପାଖି ସବୁ ଜିଲ୍ଲାମାନଙ୍କରେ ଭ୍ୟାକେନ୍ସି ତ ରହିଛି, ବର୍ତ୍ତମାନ ଚାଲିଛି ହିଁ ଆପଣଙ୍କର ଆପ୍ଲାଏ। ଠିକ୍ ଅଛି। ଏବେ ନେକ୍ସଟ ଆପଣଙ୍କ ପାଇଁ CGL ମୁଁ କହିଦେଲି ଆପଣଙ୍କୁ, କାଇଣ୍ଡଲି ଆପଣମାନେ ଆପ୍ଲାଏ କରନ୍ତୁ। ଯଦି ଆପଣ ହାଇକୋର୍ଟ ASO apply କରିବେ ନା, କେମିତି କରିବେ? ସିମ୍ପଲି ବର୍ତ୍ତମାନ ଏଇ ଯେଉଁ ଗୁଗୁଲରେ ସର୍ଚ୍ଚ କରିବେ ଆପଣ ASO high court, ଆପଣ ସର୍ଚ୍ଚ କରିବେ ASO high court. ଠିକ୍ ଅଛି। ଯେମିତି ଆପଣମାନେ ହାଇକୋର୍ଟ ଆପଣଙ୍କର ସର୍ଚ୍ଚ କରିବେ ନା, ଦେଖନ୍ତୁ ପ୍ରଥମ ୱେବସାଇଟ୍ଟା ଆପଣଙ୍କର ଆସିଲା, ୟା ଉପରେ ଆପଣ କ୍ଲିକ୍ କରିବେ। ଯେମିତି ଆପଣ ୟା ଉପରେ କ୍ଲିକ୍ କରିବେ, ଦେଖନ୍ତୁ ଯେମିତି କ୍ଲିକ୍ କରିବେ, ଏଇଠି ଦେଖନ୍ତୁ ଲେଖା ହେଇଛି ଆପଣଙ୍କର ଏକ୍ଜାମିନେସନ୍ ପୋର୍ଟାଲ। ଏଇ ଏକ୍ଜାମିନେସନ୍ ପୋର୍ଟାଲ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନେ କ'ଣ ଆପ୍ଲାଏ କରିବେ? ବର୍ତ୍ତମାନ ASO ଚାଲିଛି, ASO, ୟା ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ପ୍ରୋସିଡ୍ ଉପରେ କ୍ଲିକ୍ କଲେ, ଦେନ୍ ଓକେ। ଦେନ୍ ଦେଖନ୍ତୁ ଏଇଠି କ୍ଲିକ୍ କରିକି ଆପଣମାନେ ଆପ୍ଲାଏ କରିବେ। ନୋଟିଫିକେସନ୍ ଏଇଟା ଆପଣଙ୍କୁ ନୋଟିଫିକେସନ୍ ଆପଣଙ୍କୁ ଲେଖା ହେଇଛି। ତ ମନେ ରଖନ୍ତୁ, ହାଇକୋର୍ଟ ASO ବର୍ତ୍ତମାନ କେବଳ ଆଉ କେବଳ ST ପିଲାମାନେ ଆପ୍ଲାଏ କରିପାରିବେ। ଯଦି ଖାଲି +3 ପାସ୍ କରିଛନ୍ତି ନା, ST ପିଲାମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକି ନା ଆପଣଙ୍କର ପିଲା ହେଉନାହାନ୍ତି ଚାକିରି କରିବା ପାଇଁ, ଆପ୍ଲାଏ କରନ୍ତୁ। ଠିକ୍ ଅଛି। 53ଟି ଆପଣଙ୍କର ଭ୍ୟାକେନ୍ସି ହାଇକୋର୍ଟ ASOରେ ଆପ୍ଲାଏ ଚାଲିଛି ବର୍ତ୍ତମାନ। ଠିକ୍ ଅଛି। ତାପରେ OSSSCର ଯଦି ଆପଣମାନେ କେବଳ 10th pass କରିଛନ୍ତି ନା, ଦେନ୍ ଫରେଷ୍ଟ ଗାର୍ଡ଼କୁ ଆପଣମାନେ ଆପ୍ଲାଏ କରିଦିଅନ୍ତୁ। ଲାଷ୍ଟ ଡେଟ୍ ଆପଣଙ୍କର 20 ନଭେମ୍ବର ରହିଛି, ଆଜି ହିଁ କରିଦିଅନ୍ତୁ, ନହେଲେ ସାଇଟ୍ ଆପଣଙ୍କର ସ୍ଲୋ ହେଇଯିବ, ବହୁତ ଅସୁବିଧା ହେଇଯିବ ପରବର୍ତ୍ତୀ ସମୟରେ। ଏକରେ ଭ୍ୟାକେନ୍ସି ଗୋଟେ ବର୍ଷରେ ଥରେ ଆସୁଛି, ତ ଆପଣମାନେ କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ। ଆଉ ଯେଉଁମାନେ +2 ସାଇନ୍ସ ଆପଣଙ୍କର ପଢ଼ିଛନ୍ତି କିମ୍ବା ଆପଣଙ୍କର ଇକ୍ୱିଭେଲେଣ୍ଟ ମାନେ ଡିପ୍ଲୋମା କରିଛନ୍ତି କିମ୍ବା ଯାହା ବି କରିଛନ୍ତି, ସେମାନେ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ବି ଆପ୍ଲାଏ କରିପାରିବେ, ଫରେଷ୍ଟର ବି ଆପ୍ଲାଏ କରିପାରିବେ ଆଉ ଫରେଷ୍ଟ ଗାର୍ଡ଼ ବି। କିନ୍ତୁ +2 ଆର୍ଟ୍ସ ପିଲାମାନେ, କମର୍ସ ପିଲାମାନେ, ସେମାନେ ଖାଲି ଫରେଷ୍ଟ ଗାର୍ଡ଼ ହିଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ମିନିମମ୍ ବୟସ 18ରୁ ମ୍ୟାକ୍ସିମମ୍ ବୟସ 43 ବର୍ଷ ଭିତରେ ହେଇଥିଲେ ଆପ୍ଲାଏ କରିପାରିବେ। ଠିକ୍ ଅଛି। ଆଉ କେମିତି ଆପ୍ଲାଏ କରିବେ ତା ବିଷୟରେ ମଧ୍ୟ ଭିଡ଼ିଓ ବନେଇ ଦିଆହେଇଛି, ଆପଣମାନେ କାଇଣ୍ଡଲି ଆପ୍ଲାଏ କରିଦିଅନ୍ତୁ। 2700ରୁ ଅଧିକ ଆପଣଙ୍କର ଭ୍ୟାକେନ୍ସି ରହିଛି। ତା ସହିତ ଆଉ ଏଇ ମାସରେ ଆପଣଙ୍କର କମ୍ବାଇନ୍ ଭ୍ୟାକେନ୍ସି ମଧ୍ୟ ଆସିପାରେ, କାହିଁକିନା OSSSCର କିଛି ଭରସା ନାହିଁ ଯଦିଓ, ବଟ୍ ଆମେ ଏକ୍ସପେକ୍ଟ କରିବା ଯେ ଏଇ ମାସରେ ଆପଣଙ୍କର କମ୍ବାଇନ୍ ଭ୍ୟାକେନ୍ସି ଆପଣଙ୍କର ଆସିଯିବ। ଯେଉଁ ରହିଲା ଆପଣଙ୍କର ଏଇଟା RI, ARI, ଅମିନ, ଅଙ୍ଗନବାଡ଼ି ସୁପରଭାଇଜର, ଏସବୁ ଗୁଡ଼ା କମ୍ବାଇନ୍ ହେବ, ଏକା ସାଙ୍ଗରେ ଆପଣମାନେ ପରୀକ୍ଷା ଦେବେ। ପରୀକ୍ଷା ଆପଣଙ୍କର ଫେବୃଆରୀ 2024ରେ ଆପଣଙ୍କର ହେବ। ଠିକ୍ ଅଛି। ଆଉ 2000 ଆପଣଙ୍କର 24 ଜାନୁଆରୀରେ କିମ୍ବା ଡିସେମ୍ବର ମାସରେ ଏଇଗୁଡ଼ା ଆପଣଙ୍କର ପୁଣି କମ୍ବାଇନ୍ ହେଇକି ଆସିବ, ଯେଉଁଟାକି ଗତକାଲି ମୁଁ କହିଥିଲି 1248ଟି ଆପଣଙ୍କର ଯେଉଁ ପଦବୀ, ଜୁନିୟର କ୍ଲର୍କର 937ଟି, ଜୁନିୟର ଷ୍ଟେନୋଗ୍ରାଫର 96ଟି, ଟ୍ରାସର ଆପଣଙ୍କର 126, assistant embankment inspector 33, laboratory assistant 25, ଅମିନ ଆପଣଙ୍କର 31ଟି ପଦବୀ। ଏଗୁଡ଼ା ଡିସେମ୍ବର ସୁଦ୍ଧା ଆସିବ କିମ୍ବା ଆପଣଙ୍କର ଆସିଯିବ ଜାନୁଆରୀ 2024 ବେଳକୁ କମ୍ବାଇନ୍ ହେଇକି ଆପଣଙ୍କର ଆସିବ। ଠିକ୍ ଅଛି। ତ କାଇଣ୍ଡଲି ସାଙ୍ଗମାନଙ୍କୁ ଜଣାଇ ଦିଅନ୍ତୁ ଲାଷ୍ଟ ଡେଟ୍ ପୂର୍ବରୁ ଆପ୍ଲାଏ କରିବା ପାଇଁ। ଠିକ୍ ଅଛି। ଖାସ୍ କରିକି ଆପଣଙ୍କର forester, forest guard, livestock inspector, OSSCର CGL, anganwadi worker, anganwadi helper apply କରିଦିଅନ୍ତୁ। କାହିଁକି ଆପଣମାନେ ହେଳା କରୁଛନ୍ତି? ଠିକ୍ ଅଛି। Thank you. ଜୟ ଜଗନ୍ନାଥ। ଧନ୍ୟବାଦ। Thank you.